ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଥିବା ବେଳେ ସାଧାରଣ ଲୋକେ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ସାଧାରଣ ଲୋକଙ୍କର ମୌଳିକ ଅଧିକାର। ସରକାର ଗରିବ ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଗୃହ ନିର୍ମାଣ ପାଇଁ ଭୂମି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଓ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଚାଉଳ ତଥା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଏହାର ଓଲଟା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରି ପଞ୍ଚାୟତର ବଧୁଲିପୁର ଗ୍ରାମରେ। ଏ ଗାଁ ମୁଣ୍ଡରେ ଜଙ୍ଗଲିଆ ସ୍ଥାନରେ ଥିବା ପୋଖରୀ ହୁଡ଼ା ନିକଟରେ ଝାଟିମାଟି ଘର କରି ଜରିପାଲ ତଳେ ଦୀର୍ଘ 8 ବର୍ଷ ହେବ ଅସୁରକ୍ଷିତ ଅବସ୍ଥାରେ ନିଛାଟିଆ ସ୍ଥାନରେ ତିନୋଟି ଛୋଟ ଝିଅ ସହ ସ୍ତ୍ରୀ ଗୀତା ପ୍ରଧାନ ବୟସ 32 ଓ ସୁବାସ ପ୍ରଧାନ ବୟସ 36 ଜୀବନ ବିତାଉଛନ୍ତି। ଜଙ୍ଗଲ ନିକଟ ଓ ନିଛାଟିଆ ସ୍ଥାନ ହୋଇଥିବାରୁ ରାତିରେ ହିଂସ୍ର ବନ୍ୟଜନ୍ତୁଙ୍କର ଭୟ ଥିଲେ ମଧ୍ୟ ନିରୁପାୟ, କାରଣ ନିଜର ଘରଟିଏ କରିବାକୁ ଜାଗାଟିଏ ନାହିଁ କି ସ୍ଥାୟୀ ବାସଗୃହଟିଏ ନାହିଁ। ଏଣୁ କର୍ମକୁ ଆଦରି ପୋଖରୀ ହିଡ଼ ନିକଟରେ ସରକାରୀ ଜାଗାରେ ସେ ରହୁଛନ୍ତି। ପେଟକୁ ଦାନା ଓ ଦେହକୁ କନା ଖଣ୍ଡେ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ପର ଘରେ ମୂଲ ଲାଗିବା ସହିତ ଜଙ୍ଗଲ ପାହାଡ଼ରୁ ପିଠଲ ଖୋଳି, ଜଙ୍ଗଲରୁ ଖଜୁରୀ କାଟି ଆଣି ସେଥିରେ ଝାଡ଼ୁ ତିଆରି କରି ବିକ୍ରି କରି ଦୁଃଖ କଷ୍ଟରେ ପରିବାର ଚଳାଇ ଆସୁଛନ୍ତି। ଏ ପୋଖରୀ ହୁଡ଼ା ପାଖ ଦେଇ ଯାଇଥିବା ରାସ୍ତାରେ କେତେ ନେତା ଓ ସରକାରୀ ବାବୁମାନେ ଯିବା ଆସିବା କରନ୍ତି ସତ, ହେଲେ ବୋଧହୁଏ କାହାର ନଜର ପଡ଼ୁନି କିମ୍ବା ସମୟ ନାହିଁ ଏ ଗରିବ ଭୂମିହୀନ ବାସଗୃହହୀନ ସୁବାସଙ୍କ କଥା ବୁଝିବାକୁ। ସୁବାସଙ୍କ ସ୍ତ୍ରୀ ଗୀତା କୁହନ୍ତି, ଅନେକ ଥର ଚୁଲିରେ ପାଣି ବସିଥିବା ବେଳେ ଖାଲି ହାତରେ ଆସିଥିବେ ସ୍ୱାମୀ, ଯାହାଫଳରେ ପିଲାଙ୍କୁ ବୁଝେଇ ପାଣି ମନ୍ଦେ ପିଇ ଅନେକ ରାତି ଆମେ ଉପାସରେ ବିତେଇଛୁ। ଖବର ସଂଗ୍ରହ କରୁଥିବା ବେଳେ ନିରୀହ ଗରିବ ପରିବାରର କୋହଭରା କଥା ଶୁଣିବା ପରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରେ, ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନା ଓ ବସୁନ୍ଧରା ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏସବୁ କାହା ପାଇଁ? ପ୍ରଶାସନ ପକ୍ଷରୁ ଗରିବ ଲୋକଙ୍କୁ ଚିହ୍ନଟ କରାଯାଇ ଖାଉଟି କାର୍ଡ଼ ପ୍ରଦାନ, ବସୁନ୍ଧରା ଯୋଜନାରେ ଘରଡିହ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଗୃହ ପ୍ରଦାନର ନିରପେକ୍ଷତା ଉପରେ ବର୍ତ୍ତମାନ ସାଧାରଣରେ ସନ୍ଦେହ ପ୍ରକାଶ ପାଇବା ସ୍ୱାଭାବିକ। ପଞ୍ଚାୟତରେ ବହୁଥର ଅଭିଯୋଗ କରିଥିବା କୁହନ୍ତି ସୁବାସ। ପାଖରେ ଆଧାର କାର୍ଡ଼ ଓ ଭୋଟର ପରିଚୟପତ୍ର ଧରି ଭାଗ୍ୟକୁ ଆଦରି ଭଗବାନଙ୍କୁ ଭରସାରେ ଦିନ କାଟୁଥିବା ଏ ପରିବାର ପ୍ରତି ସ୍ୱଚ୍ଛ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା।
ତିନିଟା ଝିଅ ଆଜ୍ଞା।
ଘର କୋଉଠି?
ଘର ଆଜ୍ଞା ବୁଲୁଥିଲା ଆଜ୍ଞା, କିଛି ନାହିଁ ଆମର ଘର ନାହିଁ, ବାରି ନାହିଁ, କିଛି ନାହିଁ। ଆସିକି ଆଜ୍ଞା 10 ବର୍ଷ ହେଲାଣି ଏଠି ପଡ଼ିକି ରହିଲିଣି। ଆଜ୍ଞା, କିଛି ନାହିଁ, ସବୁ ଭୋଟ ପରିଚୟ ହେଇଛି, ସବୁ ହେଇଛି ଆଜ୍ଞା, ଘର ନାହିଁ, ଦୁଆର ନାହିଁ ଆଜ୍ଞା। ପିଠଳ କଲେ ଚେରମୂଳ ଖୋଲିକି ଖାଉଛୁ।
ଆଉ ଚାଉଳ ମିଳୁଛି?
କିଛି ଆଜ୍ଞା ମିଳୁନି।
ଆଉ କେମିତି ଚଳୁଛ?
ସରକାର ତା ସରପୁର ଆଜ୍ଞା, କିଛି ଆମକୁ ମିଳୁନି। ହଁ।
ଚଳୁଛ କେମିତି?
ଆଜ୍ଞା, ମାଗା ଯାଚା କରିକି ଚଳୁଛୁ, ଏ ଝାଡ଼ୁ ବିଡ଼ିଲେ ଖାଉଛୁ।
ହଁ, ପିଠଳ ଖୋଲୁଛ?
ଆଜ୍ଞା, ଏ ଝାଡ଼ୁ ବିକିଲେ ଆଜ୍ଞା ଚଳୁଛୁ ଆମେ।
ହଁ, ତମେ କ'ଣ ଚାହୁଁଛ ଏବେ?
ଆଜ୍ଞା, ସରକାର ତରଫରୁ କିଛି ଆମେ ପାଇପାରୁନୁ, କିଛି ନାହିଁ ଆଜ୍ଞା, ସେଇଟା ଆମେ ଚାହୁଁଛୁ।
ମିଳିବା ପାଇଁ।
ଆଜ୍ଞା।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।